କୁଖ୍ୟାତ ଆତଙ୍କବାଦୀଙ୍କ ଅନ୍ତିମ ସତ୍କାରରେ ପାକିସ୍ତାନର ବରିଷ୍ଠ ସେନା ଅଧିକାରୀଙ୍କ ଉପସ୍ଥିତି। ଭାରତର ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ଜୈସ-ଇ-ମହମ୍ମଦ ଏବଂ ଲସ୍କର-ଇ-ତୋଇବାର ଆତଙ୍କବାଦୀଙ୍କ ଶେଷକୃତ୍ୟବେଳେ ଦେଖିବାକୁ ମିଳିଥିଲା ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀଙ୍କୁ, ଯାହାର ଆଜି ଖୁଲାସା କରିଛି ଭାରତୀୟ ସେନା। ଡିଜିଏମ୍ଓ ପ୍ରେସମିଟ୍ରେ ଏ ସମ୍ପର୍କିତ ଏକ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ପାକିସ୍ତାନର ଆତଙ୍କୀ ପ୍ରେମର ପ୍ରମାଣ ଦେଇଛନ୍ତି। ପାକିସ୍ତାନର Lieutenant General Fayaz Hussain Shah, Major General Rao Imran Sartaj, Brigadier Mohammad Furqan Sabir, Malik Shoaib Ahmad Virk ଏବଂ ପଞ୍ଜାବ ଆଇଜିପି ଡକ୍ଟର ଉସ୍ମାନ ଅନୱରଙ୍କୁ ଦେଖିବାକୁ ମିଳିଥିଲା ଆତଙ୍କୀଙ୍କ ଶେଷକୃତ୍ୟ ବେଳେ, ଯାହାର ଫଟୋ ଜାରି କରିଛି ଭାରତୀୟ ସେନା। କୁଖ୍ୟାତ ଆତଙ୍କବାଦୀଙ୍କ ଅନ୍ତିମ ସତ୍କାରରେ ପାକିସ୍ତାନର ବରିଷ୍ଠ ସେନା ଅଧିକାରୀଙ୍କ ଉପସ୍ଥିତି। ଭାରତର ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ଜୈସ-ଇ-ମହମ୍ମଦ ଏବଂ ଲସ୍କର-ଇ-ତୋଇବାର ଆତଙ୍କବାଦୀଙ୍କ ଶେଷକୃତ୍ୟବେଳେ ଦେଖିବାକୁ ମିଳିଥିଲା ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀଙ୍କୁ, ଯାହାର ଆଜି ଖୁଲାସା କରିଛି ଭାରତୀୟ ସେନା। ଡିଜିଏମ୍ଓ ପ୍ରେସମିଟ୍ରେ ଏ ସମ୍ପର୍କିତ ଏକ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ପାକିସ୍ତାନର ଆତଙ୍କୀ ପ୍ରେମର ପ୍ରମାଣ ଦେଇଛନ୍ତି। ପାକିସ୍ତାନର Lieutenant General Fayaz Hussain Shah, Major General Rao Imran Sartaj, Brigadier Mohammad Furqan Sabir, Malik Shoaib Ahmad Virk ଏବଂ ପଞ୍ଜାବ ଆଇଜିପି ଡକ୍ଟର ଉସ୍ମାନ ଅନୱରଙ୍କୁ ଦେଖିବାକୁ ମିଳିଥିଲା ଆତଙ୍କୀଙ୍କ ଶେଷକୃତ୍ୟ ବେଳେ, ଯାହାର ଫଟୋ ଜାରି କରିଛି ଭାରତୀୟ ସେନା।